ଚଳିତ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଥିବା ବେଳେ ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। କୋରାପୁଟ ପୌରପାଳିକାର 18 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ଭାବେ ବିଜେପିରୁ ଶ୍ରୀମତୀ ଶକୁନ୍ତଳା ସାହୁ ପଦ୍ମ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗ ଦେଇଛନ୍ତି। ଗରିବ ଅବହେଳିତ ଲୋକଙ୍କ ମୁହଁରେ ହସ ଫୁଟାଇବା ସହିତ ନିଜ ୱାର୍ଡକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସେ କାଉନସିଲର ଭାବେ ନିର୍ବାଚନ ଲଢ଼ୁଛନ୍ତି। ସ୍ୱାଧୀନତାର ଅନେକ ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି କୋରାପୁଟ ପୌରପାଳିକାର ଅନେକ ୱାର୍ଡବାସୀ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ସମସ୍ତ ଯୋଜନା ବାଟମାରଣା ହେଉଛି। ତେବେ ସବୁ ଯୋଜନାକୁ ଲୋକମାନଙ୍କ ପାଖେ ପହଞ୍ଚାଇବାକୁ ସେ ନିଷ୍ପତ୍ତି ନେଇଛନ୍ତି। ୱାର୍ଡର ଘରକୁ ଘର ବୁଲି କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ବୁଝାଉଥିବା ଦେଖାଯାଇଛି। 18 ନମ୍ବର ୱାର୍ଡରେ ପାନୀୟ ଜଳ, ରାସ୍ତା, ଅଙ୍ଗନବାଡ଼ିର ବ୍ୟବସ୍ଥା ନଥିବାରୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ଶକୁନ୍ତଳା ସାହୁ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିବା ସହିତ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ପ୍ରତିଶ୍ରୁତିକୁ ଲୋକମାନେ କେତେ ବିଶ୍ୱାସ ଭରସା ଅଜାଡ଼ୁଛନ୍ତି, ତାହା ସମୟ କହିବ।